ଆଜି ମୋ ମନ ଭିତରେ ଜାଗ୍ରତ ହୁଏ ଓଡ଼ିଶାର ଗାରିମା ବଢିବା ପାଇଁ, ଓଡ଼ିଶାର ମଙ୍ଗଳ ହେବା ପାଇଁ ଯୋଉ ନୂତନ ବର୍ଷ ଆସୁଛି, ଆମେ ସମସ୍ତେ ଆଜି ଆନନ୍ଦିତ ହେଉଛୁ। ଆଗାମୀ ନୂତନ ବର୍ଷ ଯୋଉ ଆସିବ, ପ୍ରଭୁଙ୍କ ଆଶୀର୍ବାଦ, ଆମ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ନେତୃତ୍ୱରେ ଆଗାମୀ ବର୍ଷ କିପରି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଆଗକୁ ବଢନ୍ତୁ, ଆମ ରାଜ୍ୟର ବେକାର ସମାଜଠାରୁ ଆରମ୍ଭ କରି ଯେତେ ପ୍ରକାର ସବୁ ମଙ୍ଗଳ ହେଉ, ଆମେ ସମସ୍ତେ ଆନନ୍ଦିତ ହବା ଦରକାର। ଏ ସମାଜ, ଏ ମଣିଷ ପ୍ରଭୁଙ୍କ ଆଶୀର୍ବାଦରେ ଚାଲିଛି। ଆମେ ସମସ୍ତଙ୍କର କେମିତି ମଙ୍ଗଳ ହବ ଏବଂ ସମସ୍ତେ ଉନ୍ନତି ହେବେ, ପ୍ରଗତି ହେବେ, ସବୁ କ୍ଷେତ୍ରରେ ଆଗେଇ ପାରିବେ, ମୁଁ ଏ ମେସେଜ ଦଉଛି। ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗାରିମା, ଓଡ଼ିଆ ଜାତିର ଗର୍ବ ଗୌରବ ଏବଂ ଦିନେ ପାଇକମାନଙ୍କ ନେତୃତ୍ୱରେ ଭାରତ ବର୍ଷର ଯୋଉ ସ୍ୱାଧୀନତାର ଲଢେଇ ହେଇଥିଲା, ଏଇ ଲଢେଇ ଓଡ଼ିଆ ଜାତିର ଭାଇ ଭଉଣୀ ମାନେ ସମସ୍ତେ ସବୁ ଏରିଆର ଲୋକମାନେ କରିଥିଲେ। ବ୍ରିଟିଶ ମାନେ ଆମ ରାଜ୍ୟରୁ ପଳାୟନ ହେଇଥିଲେ, ଆମେ ସ୍ୱାଧୀନ ପାଇଥିଲେ। ତେଣୁ ମୁଁ ସେଥିପାଇଁ ଓଡ଼ିଶାର ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ ମଙ୍ଗଳ କରନ୍ତୁ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ।